ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନେକ ସଂକେତ ଆମକୁ ଦେଇ ସାରିଲେଣି। କଳିର ଆଗତ ଭବିଷ୍ୟତରେ ଅନେକ ଭୟଙ୍କର ଘଟଣା ଘଟିବ ଭକ୍ତବନ୍ଧୁ, ଯାହାକି ଆପଣମାନଙ୍କ ପାଖରେ ଆମମାନେ ଏ ଭିଡ଼ିଓ ମାଧ୍ୟମରେ ରଖିବୁ। କାହିଁକିନା ଯେତେବେଳେ ମହାପ୍ରଭୁ ଜଗତର ସମ୍ରାଟ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କଲେ, ମସ୍ତକରେ ନଥିଲା ଟାହିଆ, ଅର୍ଥାତ୍ ମୁକୁଟ ନଥିଲା। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉ ବା ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ମୁଣ୍ଡରୁ ମୁକୁଟ ଚାଲିଯିବ କି? କାହିଁକିନା ମହାପ୍ରଭୁ ଜଗନ୍ନାଥ ଦେଉଛନ୍ତି ସଂକେତ, ଭକ୍ତବନ୍ଧୁ ମୋ ମୁଣ୍ଡରେ ମୁକୁଟ ନାହିଁ, ତୁମର ମୁକୁଟ ନିଶ୍ଚିନ୍ତ ଛିନ୍ନ ହେବ। ଭକ୍ତବନ୍ଧୁ, ଅର୍ଥାତ୍ ରାଜମୁକୁଟ ଛିନ୍ନ ହେବାର ସମୟ ଆସିଗଲା। ଖାଲି ସେତିକି ନୁହଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି ପଦ୍ମକଳ୍ପ ମାଳିକାରେ, ଭକ୍ତବନ୍ଧୁ ଯେତେବେଳେ କିଛି ବି ନକାରାତ୍ମକ ସଂକେତ ମହାପ୍ରଭୁଙ୍କ ଠାରୁ ମିଳିବ, ସେତେବେଳେ ପୃଥିବୀ ହଲଚଲ ହେବ, କମ୍ପିବ ଧରଣୀ ଅଦ୍ଭୁତେ ପୁଣି, ଆଉ ଫନ୍ଦାବୃତ୍ତି ଯିବ ନାଶ, ଫାଟିବ ଧରଣୀ ଦକ୍ଷିଣ ଦେଶରେ, ଆଉ କ୍ଷୀରଗିରି ଯିବ କୈଳାସ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି କମ୍ପିବ ଧରଣୀ ଅଦ୍ଭୁତ ପୁଣ, ଆଉ ଫନ୍ଦାବୃତ୍ତି ଯିବ ନାଶ, ଫାଟିବ ଧରଣୀ ଦକ୍ଷିଣ ଦେଶେ, ଆଉ କ୍ଷୀରଗିରି କୈଳାସ। ଭକ୍ତବନ୍ଧୁ, ଏହି ସମୟ ଭିତରେ ଧରଣୀ କମ୍ପିବ। ଆଉ ତା ସହିତ କହିଲେ ବାସୁକୀର ଶିର ହେବ ଥରହର, ନେତ୍ରରୁ ପଡ଼ିବ ବାରି, ଅନାବୃଷ୍ଟି ହେବ ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି। ଭକ୍ତବନ୍ଧୁ, ଲକ୍ଷ୍ମୀ ଡରି ପଳାଇବେ, ଅର୍ଥାତ୍ ଶ୍ରୀହୀନ ହେଇଯିବ। ମହାପ୍ରଭୁ ମଧ୍ୟ ଲେଖିଛନ୍ତି ବାସୁକୀର ଶିର ହେବ ଥରହର, ନେତ୍ରରୁ ପଡ଼ିବ ବାରି। ଭକ୍ତବନ୍ଧୁ, ଆଉ ବାସୁକୀର ଶିର ଥରହର ହେବ, ବାସୁକୀ ଆଖିରୁ ଲୁହ ଗଡ଼ିବ, ଅନାବୃଷ୍ଟି ହେବ, ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ଡରି ପଳାଇଯିବେ। ମହାପୁରୁଷ କହୁଛନ୍ତି, କହିଲେ ଦେବାଦେବୀ ଗଣ ହୋଇ ରଣଭଣ, ପ୍ରଭୁଙ୍କ ପାଦରେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ, ରକ୍ଷା କର ପ୍ରଜାପତି। ଭକ୍ତବନ୍ଧୁ, ଏ ପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ, ସୃଷ୍ଟିର ଆଦିକର୍ତ୍ତା ହେ ବ୍ରହ୍ମା ଆପଣ ରକ୍ଷା କରନ୍ତୁ, ହେ ଶିବ ଆପଣ ରକ୍ଷା କରନ୍ତୁ। ଏଇଭଳି ଭାବରେ ସମସ୍ତେ ତ୍ରାହି ତ୍ରାହି ଡାକ ଦେବେ। ଭକ୍ତବନ୍ଧୁ କହିଲେ ସେତିକି ବେଳରେ କଥା ପୁଣି ହେବ, ଗୋଚର କରିବେ କେହୁ, ନୋହିଲେ ମହି ଯେ ଭାସିଯିବ ବା ସାହା ହେବେ ମହାବାହୁ। ଯେବେ ସାହା ନ ହେବେ ମହାବାହୁ। ଭକ୍ତବନ୍ଧୁ, ଆଉ କହିଲେ କଳିଯୁଗ ଭିତରେ ସବୁ ଭାସିଯିବ ଯଦି ମହାପ୍ରଭୁ ସାହା ନ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଗକୁ କ'ଣ ଘଟିବ ମହାପୁରୁଷ ଲେଖିଛନ୍ତି, ଆଗକୁ ସତରେ କ'ଣ ପୃଥିବୀ କମ୍ପିବ ଆଉ ମସ୍ତକ ବିହୀନ ହୋଇଯିବେ ରାଜା। ତେଣୁ ସମୟ କହିବ ଭକ୍ତବନ୍ଧୁ, କାହିଁକିନା ଇଏ ସବୁ ଅନେକ ନକାରାତ୍ମକ ସଂକେତ ଶ୍ରୀମନ୍ଦିର ମିଳିଲାଣି। ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।